ବାତିଲ ହୋଇପାରେ ଚେନ୍ନାଇ ଓ ବେଙ୍ଗାଲୁରୁ ହାଇ ପ୍ରୋଫାଇଲ ମ୍ୟାଚ୍। ହଁ ଆଜ୍ଞା, ମ୍ୟାଚ୍ ଉପରେ ରହିଛି ଭୟଙ୍କର ବର୍ଷାର ବିପଦ। ଚଳିତ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶନିବାର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଖେଳାଯିବ। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଏହା ଉଭୟ ଦଳ ପାଇଁ ନକ୍ଆଉଟ୍ ମ୍ୟାଚ୍ ସଦୃଶ ରହିବ। କିନ୍ତୁ ବେଙ୍ଗାଲୁରୁର ଖରାପ ପାଣିପାଗ ଆର୍ସିବିର କୋଟି କୋଟି ପ୍ରଶଂସକଙ୍କୁ ନିରାଶ କରିପାରେ। ପାଣିପାଗ ବିଭାଗ ପକ୍ଷରୁ କର୍ଣ୍ଣାଟକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ବେଳେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଖରାପ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ବେଙ୍ଗାଲୁରୁ ପ୍ରଶଂସକମାନଙ୍କୁ ଜବରଦସ୍ତ ଝଟକା ଲାଗିବ। ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଲେ ସିଏସ୍କେ 15 ପଏଣ୍ଟ ସହ ପ୍ଲେ ଅଫ୍ରେ ପ୍ରବେଶ କରିବ। ଆଉ ଏପଟେ ଆର୍ସିବି ମୋଟ 14 ପଏଣ୍ଟ ସହ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ। ସେହିପରି ଯଦି ଖେଳ ହୁଏ, ତେବେ ଆର୍ସିବିକୁ ଚେନ୍ନାଇ ବିପକ୍ଷରେ 18 ରନ୍ କିମ୍ବା 2 ଓଭର ଅନ୍ତରରେ ବିଜୟ ହାସଲ କରିବାକୁ ପଡ଼ିବ। ଅର୍ଥାତ୍ ବେଙ୍ଗାଲୁରୁ ଯଦି ପ୍ରଥମେ ବ୍ୟାଟିଂ କରେ, ତେବେ ସିଏସ୍କେକୁ 18 ରନ୍ରେ ହରାଇବାକୁ ପଡ଼ିବ। ସେହିପରି ଯଦି ଦ୍ୱିତୀୟରେ ବ୍ୟାଟିଂ କରେ, ତେବେ 18.1 ଓଭର, ଅର୍ଥାତ୍ ଗୋଟିଏ ଓଭର ପାଞ୍ଚଟି ବଲ୍ ବାକି ଥାଇ ଟାର୍ଗେଟ ହାସଲ କରିବାକୁ ହେବ। ତାହେଲେ ଯାଇ ବେଙ୍ଗାଲୁରୁ ପ୍ଲେ ଅଫ୍ରେ ପହଞ୍ଚି ପାରିବ ବୋଲି ଜଣାପଡ଼ିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।